ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଉଲିକୁପା ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ ଦୀର୍ଘଦିନ ହେଲା ଡାକ୍ତର ନଥିବା ଯୋଗୁଁ ରୋଗୀ ସେବାରେ ବହୁତ ଅସୁବିଧା ଲାଗି ରହୁଥିଲା। ରୋଗୀମାନେ 25ରୁ 30 କିଲୋମିଟର ଗଲେ ହିଁ ଡାକ୍ତରଙ୍କ ପାଖରେ ଚିକିତ୍ସା କରିପାରୁଥିଲେ। ସେଥିପାଇଁ ରୋଗୀମାନଙ୍କୁ ଆର୍ଥିକ ଖର୍ଚ୍ଚ ବେଶୀ ହଇରାଣ ହେବାକୁ ପଡ଼ୁଥିଲା। ଏହି ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ଏହିଠାରେ ଗରିବ ଲୋକ ବସବାସ କରୁଛନ୍ତି। ବିଶେଷ କରି ସେହି ରୋଗୀମାନେ ଗ୍ରାମାଞ୍ଚଳରେ ଡାକ୍ତରଖାନା ଥାଇ ମଧ୍ୟ ଚିକିତ୍ସାରୁ ଅବହେଳିତ ହେଉଥିଲେ। ସ୍ଥାନୀୟ ନର୍ଲା ଜୋନ୍ 2ର ଜିଲ୍ଲା ପରିଷଦ ଶ୍ରୀ ହରିଶଙ୍କର ମାଝୀ ଡାକ୍ତର ଯୋଗାଇ ଦେବା ପାଇଁ ବାରମ୍ବାର ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ସଭାପତି ଓ ସିଡିଏମ୍ଓଙ୍କୁ ଦାବି କରୁଥିଲେ। ତେଣୁ ସିଡିଏମ୍ଓ ଉଲିକୁପା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଗଣେଶ ସାହୁଙ୍କୁ ନିଯୁକ୍ତି ଦେଇଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଓ ଅଞ୍ଚଳବାସୀ ଜିଲ୍ଲା ପରିଷଦ ଶ୍ରୀ ହରିଶଙ୍କର ମାଝୀ, ବିଧାୟକ ଏବଂ ଜିଲ୍ଲା ପରିଷଦ ସଭାପତି ଓ ସିଡିଏମ୍ଓଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।